ଖେଳ ଖବର ସାମ୍ନାକୁ ଆସୁଛି ପ୍ରିମିୟର ଲିଗ୍କୁ ନେଇ। ଡବ୍ଲ୍ୟୁପିଏଲ୍ 2026 ଚାମ୍ପିୟନ୍ ହେଲା ଆରସିବି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଚାମ୍ପିୟନ ହୋଇଛି। ରୋମାଞ୍ଚକର ମୁକାବିଲାରେ ଜିତିଲା ବେଙ୍ଗାଲୁରୁ। ଦିଲ୍ଲୀକୁ 6 ୱିକେଟରେ ହରାଇଲା ଆରସିବି। ପୁଣି ଫାଇନାଲରେ ହାରିଲା ଦିଲ୍ଲୀ କ୍ୟାପିଟାଲ୍ସ। ଦ୍ୱିତୀୟ ଥର ପାଇଁ ଟାଇଟଲ୍ ହାତେଇଲା ବେଙ୍ଗାଲୁରୁ। ଲଗାତାର ଭାବରେ ଚତୁର୍ଥ ଥର ପାଇଁ ଫାଇନାଲରେ ଦିଲ୍ଲୀ ନିରାଶ ହୋଇଛି। ସ୍ମୃତି ମନ୍ଦାନାଙ୍କର ଦମଦାର 87 ରନ୍ର ପାରି ଦେଖିବା ପାଇଁ ମିଳିଲା ଏବଂ 79 ରନ୍ କଲେ ଜର୍ଜିଆ ଭଲ୍। ତେବେ ପ୍ରଥମେ ବ୍ୟାଟିଂ କରି 2023ର 223, 203 ରନ୍ କରିଥିଲା ଦିଲ୍ଲୀ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ରୋମାଞ୍ଚକର ଖେଳ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଦୁଇଟି ବଲ୍ ପୂର୍ବରୁ ଟାଇଟଲ୍ ହାତେଇଲା ଆରସିବି ଏବଂ ଇଏ ଦ୍ୱିତୀୟ ଟାଇଟଲ୍ ଆରସିବି ଖାତାକୁ ଯାଇଛି। ଦର୍ଶକ ବନ୍ଧୁ, ଡବ୍ଲ୍ୟୁପିଏଲ୍ 2026 ଚାମ୍ପିୟନ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଗୋଟିଏ ପଟରେ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟ ଗୋଟିଏ ଥର କୋଉଠି ନା କୋଉଠି କପ୍ ହାତେଇବାରେ ସଫଳ ହୋଇଛି। ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହୋଇଛି ଏବଂ ଦ୍ୱିତୀୟ ଥର ପାଇଁ କିନ୍ତୁ ମହିଳା ବ୍ରିଗେଡ୍, ଆରସିବିର ମହିଳା ବ୍ରିଗେଡ୍ ପୁଣି ଥରେ ତାଜ ପିନ୍ଧାଇଛନ୍ତି ବା ଚାମ୍ପିୟନ ହୋଇଛନ୍ତି। ରୋମାଞ୍ଚକର ଭରା ଏ ମୁକାବିଲା, ଯେ ମୁକାବିଲାରେ ବାଙ୍ଗାଲୁରୁକୁ ଜିତ୍ ମିଳିଛି। ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ପ୍ରତିନିଧି ଅଜିତ ଦେହୁରୀ ଯୋଡ଼ି ହେଉଛନ୍ତି ଫୋନଲାଇନ୍। ଅଜିତ, ପୁରା ଫାଇନାଲ ମ୍ୟାଚ୍ ଆଜି କେମିତି କ'ଣ ଥିଲା? ଖୁବ୍ ରୋମାଞ୍ଚକର ଯାହା ଆମେ ଦେଖିବା ପାଇଁ ପାଇଲୁ ଏବଂ ଶେଷରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ଆରସିବି ୱିମେନ୍ ଟିମ୍ ଚାମ୍ପିୟନ।
ହଁ, ଦେଖନ୍ତୁ ରଶ୍ମି, ଯାହାକି ଆଜି ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଥିଲା କି ଯୋଉ ଦିଲ୍ଲୀ ଆଉ ବେଙ୍ଗାଲୋର ଭିତରେ, ନୋ ଡାଉଟ କି ଉଭୟ ଟିମ୍ ବହୁତ ଭଲ ଖେଳିଥିଲେ। କାହିଁକିନା ଆପଣ ଦେଖନ୍ତୁ, 204 ରନର ଟାର୍ଗେଟ ଥିଲା ଦିଲ୍ଲୀ। ଯେ ଆଜିର ମ୍ୟାଚ୍ ଯଦି କହିବେ, ଜେମିମା ଆଉ ସ୍ମୃତି ମାନ୍ଧାନାଙ୍କ ଭିତରେ ଲଢେଇ ଥିଲା। ଦୁଇ ଜଣ କ୍ୟାପ୍ଟେନ, ଦିଲ୍ଲୀର କ୍ୟାପ୍ଟେନ ଜେମିମା ରୋଡ୍ରିଗିଜ ଆଉ ହଉଛନ୍ତି ଆପଣଙ୍କ ବାଙ୍ଗାଲୋର କ୍ୟାପ୍ଟେନ ହଉଛନ୍ତି ସ୍ମୃତି ମାନ୍ଧାନା, ଯୋଉମାନେ କି ଆପଣ ଏ ଟିମ୍ ଇଣ୍ଡିଆର ଦୁଇ ଜଣ ଷ୍ଟାର ବ୍ୟାଟ୍ସମ୍ୟାନ। ଯଦି କହିବେ, ଆପଣ ଲାଷ୍ଟ ୱାର୍ଲଡ କପ୍ କଥା ମନେ ପକାନ୍ତୁ, କୋଉ ଭଳି ଭାବରେ ସେମାନେ ଖେଳିଥିଲେ ଆଉ ଟିମ୍ ଇଣ୍ଡିଆକୁ ବିଜୟୀ କରିଥିଲେ। ତ ସେଇଭଳି ଗୋଟେ ତଡଗା ପରଫର୍ମାନ୍ସ ସେମାନେ ଦେଇଥିଲେ କି ସ୍ମୃତି ମାନ୍ଧାନା ଦେଖନ୍ତୁ, ସେ କ୍ୟାପ୍ଟେନ ହିସାବରେ ଦଳର ଯୋଉ ବ୍ୟାଟିଂ ଭାରକୁ ନିଜ କାନ୍ଧରେ ନେଇଥିଲା ଆଉ ଟିମ୍କୁ ଜିତେଇବା ପାଇଁ ପ୍ରଥମରୁ ଗୋଟେ ମୂଳ ଦୁଆ ପକେଇଥିଲେ ସ୍ମୃତି ମାନ୍ଧାନା। ବିସ୍ଫୋରକ ଇନିଂସ ଖେଳିଥିଲେ ସ୍ମୃତି ମାନ୍ଧାନା। 41 ବଲ୍ ଖେଳିଛନ୍ତି, 87 ରନ୍ କରିଛନ୍ତି, ଯୋଉଥିରେ ତାଙ୍କର 12ଟି ଚୌକା, ତିନିଟି ଛକା ତାଙ୍କର ସାମିଲ ଥିଲା। ତା ସହିତ ଯୋଉ ତାପରେ ଯୋଉ ଟିମ୍ର ବ୍ୟାଟିଂ ଭାର ଆଉ ଜଣେ ନେଇଥିଲେ କି ଆପଣଙ୍କର ଜର୍ଜିଆ ଭଲ୍ ଯୋଉ ନେଇଥିଲେ, ସିଏ ବି ବହୁତ ବଢିଆ ଖେଳିଛନ୍ତି। ତାଙ୍କର ପରଫର୍ମାନ୍ସ ଦେଖନ୍ତୁ, ବହୁତ ବହୁତ ଭଲ ଖେଳିଛନ୍ତି। ତାଙ୍କର ମାନେ ସ୍ମୃତିଙ୍କ ପରେ ସେ ହିଁ ବ୍ୟାଟିଂ କମାଣ ସମ୍ଭାଳିଥିଲେ ଆଉ 54 ବଲ୍ ଖେଳିକି 79, 79 ରନ୍ କରିଛନ୍ତି। ସେଥିରେ 14ଟା ଚୌକା ସାମିଲ ରହିଛି। ତ ଶେଷ ଓଭର ଯେମିତି ଥିଲା କି ଛଅଟି ବଲରେ 10 ରନ୍ ବାକି ଆବଶ୍ୟକ ପଡୁଥିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ମହିଳା ବାହିନୀକୁ, କିନ୍ତୁ ଶେଷ ମୁହୂର୍ତ୍ତରେ ସେମାନେ ସେକୁ ଚେଞ୍ଜ କରିଥିଲେ, ଯୋଉଟା କି ଆହୁରି ଦୁଇଟି ବଲ୍ ବାକି ଥାଇ 19 ଓଭର ଚାରିଟି ବଲ୍ ଖେଳି ସେମାନେ 204 ରନ୍ ଯୋଉ ଟାର୍ଗେଟକୁ ଆଚିଭ କରିଥିଲେ। ତ କୋଉଠି ନା କୋଉଠି ଶେଷ ପର୍ଯ୍ୟନ୍ତ ହିଁ ଆପଣ ଯଦି କହିବେ, ମ୍ୟାଚ୍ ମାନେ ଏପଟ ସେପଟ ହଉଥିଲା, କାହା ହାତକୁ ଯିବାର ସମ୍ଭାବନା ମାନେ ଦେଖାଯାଉଥିଲା। ମାନେ ଦିଲ୍ଲୀ ହାତକୁ ଯାଉଥିଲା କେତେବେଳେ ତ କେତେବେଳେ ବାଙ୍ଗାଲୋର ହାତକୁ ଯାଉଥିଲା। ତ ଖେଳ ମନୋଭାବଟା ହେଉଛି ମ୍ୟାଚ୍, ଆପଣ ଯେତେବେଳେ ଯୋଉ ମୁହୂର୍ତ୍ତରେ ଯିଏ ଭଲ ଖେଳିଲା, ମ୍ୟାଚ୍ ତାହାର। ତ କୋଉଠି ନା କୋଉଠି ଆଜିର ଦିନଟି ବାଙ୍ଗାଲୋର ପାଇଁ ବୋଧେ ଥିଲା ଆଉ ସେକେଣ୍ଡ ଟାଇମ ସେମାନେ ଚାମ୍ପିୟନ ହେଇଛନ୍ତି।
ବିଲକୁଲ, ଦ୍ୱିତୀୟ ଥର ପାଇଁ ୱିମେନ୍ ଟିମ୍ ଚାମ୍ପିୟନ ହୋଇଛି ବାଙ୍ଗାଲୁରୁର, କାହିଁକିନା ଆରସିବି ପୁଣି ଥରେ ତାଜ ହାତେଇଛି ଏବଂ ସ୍ମୃତି ମନ୍ଦାନାଙ୍କର ଦମଦାର ବ୍ୟାଟିଂ ମଧ୍ୟ ଆଜି ଦେଖିବା ପାଇଁ ମିଳିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। କିନ୍ତୁ ଦିଲ୍ଲୀକୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି।